ହାଏ ଫ୍ରେଣ୍ଡ, ଆଜି ଜାଗର, ଓମ୍ ନମ ଶିବାୟ। ଆଜି ଜାଗର, ଟାଇମ୍ ଆସିକି 10ଟା ବାଜିବ 5 ମିନିଟ୍ ଅଛି। ସବୁ କାମ ସରିଲାଣି, ଠାକୁର ପୂଜା ହେରିକା ସବୁ କାମ। ଆଜି ଗୋଟେ ହ୍ୱାଇଟ୍ ଲୁଗାର ପିନ୍ଧିଛି, ହ୍ୱାଇଟ୍ ଲୁଗା। ଆଜି ଛୁଆ ଖାଉଛନ୍ତି, ତ ସ୍କୁଲ ଛୁଟି, ଆଉ ଛୁଆ ଖାଉଛନ୍ତି। ପିଠା କରିଦେଇଥିଲି, ତା ବାପା ଖାଇଲେ, ପୁଅ ଝିଅ ଖାଇଲେ। ଟାଇମ୍ 10ଟା ତ ବାଜିବ। ଭାତ ବସେଇ ଦେଇଛି, ଫୁଟିଲାଣି। ଏମିତି ଆଜି ଠାକୁରଙ୍କ ଆଜି ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ଆଜି ତ ଜାଗର, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ରହେ, ଖୁସିରେ ରହେ। ଆଜି ହେଉଛି ଜାଗର। ଜାଗର ତ ମନ୍ଦିରକୁ ଆମେ ଯିବୁନୁ, କାରଣ ଆମର ଯେଉଁ ମା ମରିଥିଲେ ବର୍ଷେ ହେଇନି, ସେଥିପାଇଁ ମନ୍ଦିର ଯିବୁନୁ। ଆଉ ଦିନମାନେ କ'ଣ ଏଠି ବି ଓଷା କରନ୍ତିନି, କିନ୍ତୁ ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ କହିଲି ନା ମୁଁ ଓଷା କରିବିନି, ଆଉ କିନ୍ତୁ କିଛି ଖାଇବିନି, ପଣା ଟିକେ ଟିକେ ସକାଳୁ। ଏ ତ ହେଲାଣି 10ଟା, ମନ୍ଦିରକୁ ଯାହାକୁ ଭୋଗ ଦେଇଛୁ, ଆମେ ତ ଭୋଗ କରିବାକୁ ଯିବୁନୁ, ଆଉ ଜଣଙ୍କୁ ଦେଇଛୁ ଭୋଗ କରିବାକୁ। ଆଉ ଖାଲି ବି ଫଳ ଫୁଲ ଧୂପ ଦୀପ କିଛି ଦିଆହେବନି, ଖାଲି କଦଳୀ ଫଳ ଏମିତି ଦେଇଦେଇଛି। ଆଉ ସେ ତାଙ୍କର ଭୋଗ କରିକି ଆଣିବେ। ଭୋଗ କରିକି ଆଣିଲେ ଆମର ଟିକେ ପାଇକି ତାପରେ ପଣା ହେରିକା ଏମିତି ପିଆହେବ। ଏମିତି ଦେଖିବା ଦିନମାନଟା ଜାଗର ଏମିତିରେ କଟିବ, କାରଣ ଆମର ବର୍ଷିକିଆ ହେଇନି ମାନେ କିଛି କାମ ହେବନି। ଆଉ ଆସିଛି ଦେଖିବା ଏପଟ ରୋଷେଇ ଘରକୁ, ଦେଖିବା ନଡ଼ିଆ ଅଛି, ହଁ ଅଛି, ଛଡ଼ା ନଡ଼ିଆ। ଛଡ଼ା ନଡ଼ିଆ ଦୁଇଟା ଅଛି, ଗୋଟେ ନେବି, ହଁ ଗୋଟେ ନେବି, ନଡ଼ିଆ ପଣା ହେବ। ଦେଖିବା କ'ଣ କେମିତି ଦିନମାନଟା କଟୁଛି, ଜାଗରଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଆଉ ବ୍ଲଗ୍ଟା ଆଗକୁ ଆଗକୁ ଯିବ, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଇକି ଦେଖିବେ, ଆଉ କମେଣ୍ଟ ଲାଇକ୍ ସେୟାର କରିବେ। ମୁଁ ଭିଡ଼ିଓ ଠିକ୍ସେ କରିପାରୁନି, ପ୍ରବଳ ଘରେ କାମ ରହିଯାଉଛି, ଛୁଆଙ୍କ ଧନ୍ଦା ଭଲ ମନ୍ଦ ଏମିତି। ନଡ଼ିଆ ଶାଗୁ ମିଶ୍ରି ବତୁରେଇ ଦେଇଛି। ହଁ, ଏମିତି କାମ ତ ଚାଲିଛି। ମେସିନ୍ରେ ମେଞ୍ଚେ ପୂରେଇକି ସଫା କରିଥିଲି, ମେସିନ୍ରେ ସଫା କରିଥିଲି, ତାକୁ ନେଇକି ଛାତ ଉପରେ ଶୁଖେଇ ଦେଇଛି। ସବୁ କାମ ସରିଲାଣି, ଖାଲି ରୋଷେଇ ହେବ। ଦେହଟା ଭଲ ଲାଗୁନି, ମନ ବି ଭଲ ଲାଗୁନି। ଗୋଟେ ମନ୍ଦିରକୁ ଜାଗର ଓଷା କରିବୁ, ମନ୍ଦିରକୁ ଯିବୁନୁ, ଏଥିପାଇଁ ଦେଖ ଛାଡ଼, ଦେଖିବା ଯାହା ଥିବ ଠାକୁରଙ୍କର ଇଚ୍ଛା। ଦେଖିବା। ଜାଗର ପାଇଁ ପଣା ଶାଗୁ ଭେଦେଇଥିଲି, ଆଉ ନଡ଼ିଆ କୋରି ଦେଇଛି, କଦଳୀ ଥରେ ବି ଗ୍ରାଇଣ୍ଡିଙ୍ଗ କରିସାରିଲିଣି ପଣାଟା। ଶାଗୁ ନଡ଼ିଆ କଦଳୀ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଦେଖିବେ। ତା ଦେହରେ ଚିନି ବି ଦେଇଦେଲି, ଚିନି ବି ଗ୍ରାଇଣ୍ଡିଙ୍ଗ ହେଇଯିବ। ଶାଗୁ ଚିନି ନଡ଼ିଆ କଦଳୀ। ଦେଖନ୍ତୁ ସେଉ କାଟିକି ପକାଇ ଦେଇଛି, ସେଉ କାଟିକି ପକାଇ ଦେଇଛି, ଆଉ ଟିକେ ଚିନି ପକାଇ ଦେଇଛି, ଗୁଜୁରାତି ଗୋଟେ, ଗୋଲମରିଚ ପକାଇଦେଲି। ତା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସେଉ ଗ୍ରାଇଣ୍ଡିଙ୍ଗ ହେଇଛି ବୋଲିକି କେମିତିଆ କଲର୍ ହେଇଯାଇଛି। ସେଉ କଦଳୀ ଗୋଲମରିଚ। ଦେଖନ୍ତୁ ଦହି ପକାଇଦେବି ଗୋଟେ ପ୍ୟାକେଟ୍ ପୁରା। ପକାଇଦେଲି, ଜଷ୍ଟ ଟିକେ ରଖିଛି। ଦେଖନ୍ତୁ ଛେନା ଏମିତି ବିଣ୍ଡା ଭାଙ୍ଗିକି ପକାହେବ। 500 ଗ୍ରାମ ଛେନା ଅଛି। ଦେଖନ୍ତୁ ମୁଁ ଛାଣିଥିଲି, କାରଣ ନଡ଼ିଆ ଆଉ ଶାଗୁ ଫାଗୁ ତାକୁ ବଡ଼ ଛଣାରେ ଛାଣିଦିଏ ପୁରା ପ୍ଲେନ୍। କଦଳୀ ସବୁ ସେଉ ସବୁ ଗ୍ରାଇଣ୍ଡିଙ୍ଗ ହେବ, ଖାଲି ଏଇ ଛେନାଟା ଖାଲି ଟିକେ ଖଣ୍ଡ ଖଣ୍ଡ ରହିବ, କାରଣ ମୋତେ ବି ଭଲ ଲାଗେ ନା ଶାଗୁ ଖଣ୍ଡ ଖଣ୍ଡ ରହିଲେ କି ନଡ଼ିଆ ଖଣ୍ଡ ଖଣ୍ଡ ରହିଲେ, କିଏ ଆମର ଭଲ ପାଇବେନି।
ଦେଖନ୍ତୁ, ପଣା ରେଡ଼ି। ଆଉ ଟିକେ ଦହି ଦେଲି, ଯାହା ଥିଲା ଦେଇଦେଲି। ଛେନା ଦେଇଦେଲି 500ରୁ ମାନେ ଅଧିକରୁ, ମାନେ ଅଧାରୁ ଅଧିକ ଦେଇଦେଇଛି। ପଣା ରେଡ଼ି। ଏମିତି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଶାଗୁ, କଦଳୀ, ନଡ଼ିଆ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଉ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଏମିତି ପଣା କରିବେ। ଦେଖନ୍ତୁ, ଦହି ଗୋଟେ ପ୍ୟାକେଟ୍ ପୁରା ଫୁଲ୍ ପକାଇଦେଲି। ହାତରେ କଲି କ'ଣ ପାଇଁ? କାରଣ ଛେନା ବିଣ୍ଡା ଗୁରା ସବୁ ଭାଙ୍ଗିବା ପାଇଁ, ନହେଲେ ଚାମଚରେ ଗୋଳେଇଲେ ଭାଙ୍ଗିବନି, ସେଥିପାଇଁ ହାତରେ କରିଦେଲି। ଏବେ ରେଡ଼ି ପଣା। ଏମିତି ଓଷା ବାରରେ ପଣା କରିବେ, ଜାଗର, ବଡ଼ ଓଷା, ସାବିତ୍ରୀ ଓଷା, ଯେଉଁ ଓଷାରେ ପଣା ପିଇବା କଥା। ଶାଗୁ ଯିଏ ନ ଖାଉଥିଲେ ବି ଏମିତି ଜାଣିପାରିବେନି, ଖାଇଦେବେ। ଦେଖନ୍ତୁ କ'ଣ ହେଇଛି ସବୁ। ଯାଉଛି ଧୁଆ ଧୁଇ କରିବି। ପଣା ରେଡ଼ି। ପଣା ସରିଗଲା, ଏବେ ପିଉଛି। ପୁରା ଟେଷ୍ଟ। ପୁରା ଟେଷ୍ଟ। ଟାଇମ୍ ଆସି 2:30 ହେଇଗଲାଣି।
ହଁ।
2:30ରେ ପିଇଲି ଟିକେ ପଣା।
ଦାଦନର ଦେଖିବା ଆଉ କଣ ଆଗେ ଏଇଟା ସେଇ କାମଟା ଆଗେ ବଢେଇ ଦିଅ।
ଶୋଇଛନ୍ତି ସବୁ। ବାପ, ପୁଅ, ଝିଅ। ଆର ପଣା ରହିଲା, 4ଟା ବେଳେ ପିଇବି, ରାତିରେ ପିଇବି।
କିଛି ଅସୁବିଧା ଚଲେଇଦେବେ ଆଉ କଣ, ସେ କହିବେ ନା କଣ ପାଇଁ।
ଦେଖିବା, ଟିକେ ଗଡ଼ପଡ଼ ହେଇଯାଏ, ତାପରେ କଥା।